ମ୍ୟାକ୍ସିମମ୍ ଗୋଟେ ଲୋକର ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ ଫଣ୍ଡରେ 2ଟା ଟୁ ମ୍ୟାକ୍ସିମମ୍ 3ଟା ଫଣ୍ଡରେ ହେବା ଦରକାର। ତାଠୁ ଯଦି ଆପଣ ଅଧିକ ଫଣ୍ଡସରେ ଇନଭେଷ୍ଟ କରୁଛନ୍ତି, ତ ସାମ୍ନା ଲୋକ ଆପଣଙ୍କୁ ଖାଲି ମିସଗାଇଡ୍ କରିକି ମ୍ୟୁଚୁଆଲ ଫଣ୍ଡ ଗୁଡ଼ା ସେଲ୍ କରିଚାଲିଛି। ଆପଣଙ୍କର ଯେଉଁ ଗୋଲ୍ ଅଛି, ଭିଜନ୍ ଅଛି, ସେଟା କେବେ ବି ଆପଣ ପାଇପାରିବେନି। ବଟ୍ ମାର୍କେଟ ରାଲି କରୁଛି, ସବୁ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ବଟ୍ ଆପଣ ନେଗେଟିଭ୍ ରିଟର୍ଣ୍ଣସ୍ କରୁଛନ୍ତି, ମାନେ ଆପଣଙ୍କର ଯେଉଁ ମୁଁ ଥର୍ଡ଼ ଟାଇପ୍ର ରିସ୍କ କହିଲି କି ଏକ୍ସପେକ୍ଟେସନାଲ ରିସ୍କ, ସେଇ ରିସ୍କଟାକୁ ଆପଣ ମ୍ୟାନେଜ୍ କରିପାରୁନାହାନ୍ତି। ତ ବର୍ତ୍ତମାନ ସିନାରିଓରେ ମୁଁ କହିବି କି ପ୍ୟାସିଭ୍ ଫଣ୍ଡସ୍ ଅପେକ୍ଷା ଆକ୍ଟିଭ୍ ଫଣ୍ଡସ୍ ଉପରେ ଫୋକସ୍ କଲେ ଦୁଇ ପଇସା ବନେଇ ହେବ।
ସମସ୍ତଙ୍କ ମନରେ ମେଞ୍ଚାଏ ଇଚ୍ଛା ଯେ ଆମେ ସମସ୍ତେ କୋଟିପତି ହେବୁ, ଅର୍ଥାତ୍ ଧନୀ ହେବୁ। ଆଉ ଏଥିପାଇଁ ଅନେକ ରାତାରାତି ବଡ଼ଲୋକ ହେବାର ମଧ୍ୟ ସ୍ୱପ୍ନ ଦେଖନ୍ତି। ଅନେକ ଜାଗାରେ ଟଙ୍କା ଇନଭେଷ୍ଟ କରନ୍ତି ଆଉ ବୁଡ଼ିଯାଆନ୍ତି। ଆଉ ଯଦି ଦେଖିବା, ଅନେକ ଥର ଚର୍ଚ୍ଚା ହୁଏ ମ୍ୟୁଚୁଆଲ ଫଣ୍ଡର କଥା ଯେ ମ୍ୟୁଚୁଆଲ ଫଣ୍ଡ ଏମିତି ଏକ ମାଧ୍ୟମ ଯେ ସେଇ ମାଧ୍ୟମରେ ଆପଣ ଯଦି କିଛି କିଛି ସଞ୍ଚୟ କରୁଛନ୍ତି, ତେବେ ଆପଣ କୋଟିପତି ହେଇପାରିବେ। ପ୍ରକୃତରେ କ'ଣ ମ୍ୟୁଚୁଆଲ ଫଣ୍ଡରେ କୋଟିପତି ହେଇପାରିବେ? ପ୍ରକୃତରେ କ'ଣ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କୁ ୱେଲ୍ଥ ବନାଇ ପାରିବ କି? ଏନେଇ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକର ଡାଇରେକ୍ଟର ଏସ୍ ପ୍ରସାଦ ରାଓ। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ଆଜ୍ଞା। ଚର୍ଚ୍ଚା ହେଉଛି ଯେ ଏବେ ଟଙ୍କା ବନାଇବାର ମାଧ୍ୟମ ହେଉଛି ମ୍ୟୁଚୁଆଲ ଫଣ୍ଡ। କ'ଣ ସତରେ ମ୍ୟୁଚୁଆଲ ଫଣ୍ଡ ଗୋଟିଏ ମାଧ୍ୟମ ନା ଅନ୍ୟ ମାଧ୍ୟମ ମଧ୍ୟ ଅଛି?
ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ପଇସା ବନେ, ଏଇଟା ସତ। ଆଉ ଗଭର୍ଣ୍ଣମେଣ୍ଟ ବି ଆଉ ସେବି, କ୍ୟାମ୍, ସେମାନେ ବି ବାରମ୍ବାର ବିଜ୍ଞାପନ ଦେଉଛନ୍ତି ମ୍ୟୁଚୁଆଲ ଫଣ୍ଡ ସହି ହେ। କାରଣ ଲୋକଙ୍କର ଯେଉଁ ଇନଭେଷ୍ଟମେଣ୍ଟଟା ବସି ରହିଯାଉଛି ଏଫ୍ଡିରେ, ସେଗୁଡ଼ାକ ରିଅଲ୍ ଟାଇମ୍ ମାର୍କେଟକୁ ଆସୁ ଆଉ ଯେଉଁ ପୁଞ୍ଜିପତି ଲୋକମାନେ, କ୍ୟାପିଟାଲିଷ୍ଟ ମାନେ ନିଜ ବିଜନେସ୍ ଗୁଡ଼ାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଇଟା ଇନଭେଷ୍ଟମେଣ୍ଟ ଆକାରରେ ନେଇ ତାକୁ ଆକ୍ଟିଭ୍ ମନିରେ ପରିବର୍ତ୍ତନ କରନ୍ତୁ। ବଟ୍ ଯେବେ ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛେ, ତ ଲ୍ୟାଣ୍ଡ, ଗୋଲ୍ଡ ଏସବୁ ବି ମାଧ୍ୟମ ଅଛି, ବଟ୍ ତାଠୁ ବି ସବୁଠୁ ଅଲ୍ଟିମେଟ୍ ରିଟର୍ଣ୍ଣସ୍ ଆମକୁ ଷ୍ଟକ୍ ମାର୍କେଟ ଦେଇ ଆସିଛି। ତ ଷ୍ଟକ୍ ମାର୍କେଟରେ ଡାଇରେକ୍ଟ ପାର୍ଟିସିପେସନ୍ କଲାବେଳକୁ ରିସ୍କ ଫ୍ୟାକ୍ଟର ଡିଫରେଣ୍ଟ ଡିଫରେଣ୍ଟର ଥାଏ, ଯେଉଁଗୁଡ଼ାକ ଲୋକଙ୍କର ମାନସିକତା ଠିକ୍ ନ ରହିବା ସକାଶେ ଇନଭେଷ୍ଟମେଣ୍ଟ ଗୁଡ଼ାକ ସେ ହରେଇ ବସନ୍ତି। ତେଣୁକରି ସବୁଠୁ ସେଫେଷ୍ଟ we ହେଉଛି ମ୍ୟୁଚୁଆଲ ଫଣ୍ଡ। ତ ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କ ପଇସା ବନିବ, ବଟ୍ ଆପଣ କେଉଁ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, କ୍ୟାଟେଗୋରିଜ୍ କ'ଣ କ'ଣ ଅଛି, ଭେରାଇଟି ଟାଇପ୍ର ମ୍ୟୁଚୁଆଲ ଫଣ୍ଡସ୍ ଅଛି। ସେମିତି ଷ୍ଟକ୍ସରେ ଯେବେ ଇନଭେଷ୍ଟ କରୁଛନ୍ତି, ତ ଷ୍ଟକ୍ସରେ ବି କିଛିଟା ରିସ୍କ ରହୁଛି। ଏମିତି ନାହିଁ ଯେ ସବୁ ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କ ରିଟର୍ଣ୍ଣସ୍ ବନିବ। There is also a risk, କାହିଁ କାରଣ ଆପଣ ବିଜ୍ଞାପନ ଲାଷ୍ଟକୁ ସେ ମେନସନ୍ କରୁଛନ୍ତି କି mutual fund investment are subject to market risk, be read all document carefully before you invest. ତ ମାର୍କେଟରେ ତିନି ପ୍ରକାର ରିସ୍କ ଦେଖିବାକୁ ମିଳେ। ତ ଗୋଟେ ହେଉଛି ମାର୍କେଟ ଇଟସେଲ୍ଫ ରିସ୍କ। ଯେବେ ମାର୍କେଟରେ ଖରାପ ନ୍ୟୁଜ୍ ଆସେ, ସବୁ ସେୟାର୍ସ ଗୁଡ଼ାକ ଡାଉନ୍ ଯାଏ। ତ ସେ ସମୟରେ ଆପଣ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟର ହେଇଥାନ୍ତୁ କି ଡାଇରେକ୍ଟ ଇକ୍ୱିଟି ମାର୍କେଟର ଇନଭେଷ୍ଟର ହେଇଥାନ୍ତୁ, ଆପଣ ନେଗେଟିଭ୍ ରିଟର୍ଣ୍ଣସ୍ ଦେଖିବାକୁ ପାଇବେ। ସେକେଣ୍ଡ ରିସ୍କ ହେଉଛି ଆପଣଙ୍କର ଇଣ୍ଡଷ୍ଟ୍ରି ୱାଇଜ୍ ନ୍ୟୁଜ୍, ଲାଇକ୍ କୌଣସି ପର୍ଟିକୁଲାର କମ୍ପାନିଜରେ ଇନଭେଷ୍ଟ କରିଛନ୍ତି ଆଉ ସେଇ କମ୍ପାନୀ ଡ୍ରାଷ୍ଟିକାଲି ଖସିଗଲା, ମାର୍କେଟ ଯେଉଁଠିକି ସେଇଠି ଅଛି। ତ ସେଠିରେ ବି ଆପଣ ଡାଇରେକ୍ଟ ଯଦି ଇକ୍ୱିଟିରେ ଇନଭେଷ୍ଟ କରିଛନ୍ତି, ତ ସେଠି ଲସ୍ ଦେଖିବେ, ଯେଉଁଟାକି ମ୍ୟୁଚୁଆଲ ଫଣ୍ଡରେ ସେ ଲସ୍ ଦେଖିବାକୁ ପାଇବେନି, କାରଣ ସେଠି ଡାଇଭର୍ସିଫିକେସନ୍ ଅଛି। ଆଉ ଥର୍ଡ଼ ରିସ୍କ ହେଉଛି ଲୋକମାନେ ଗୋଟେ ଗୋଟେ ସେୟାର୍ସରେ ବହୁତ ବଡ଼ ପୋଜିସନ୍ସ ବନାନ୍ତି, ଯେଉଁଥିରେ କି ଟଙ୍କେ 2 ଟଙ୍କାରେ ସେମାନଙ୍କର ବହୁତ ବଡ଼ ପ୍ରଫିଟ୍ ଆଉ ବହୁତ ବଡ଼ ଲସ୍ ହେବାର ଚାନ୍ସେସ୍ ହୁଏ। ସେଟାକୁ ଆମେ ଏକ୍ସପେକ୍ଟେସନ୍ସ ରିସ୍କ ବି କହିବା, ପ୍ରାଇସ୍ ରିଲେଟେଡ୍ ରିସ୍କ, ଯେଉଁଟାକି ମ୍ୟାକ୍ସିମମ୍ ଟ୍ରେଡର୍ସ ମାନେ ଷ୍ଟକ୍ ମାର୍କେଟକୁ ଇନଭେଷ୍ଟମେଣ୍ଟ ଆକାରରେ ଆସନ୍ତି, କିନ୍ତୁ ସେମାନେ ପ୍ରାଇସ୍ର ମୁଭମେଣ୍ଟ ଦେଖିକି ଲୋଭଗ୍ରସ୍ତ ହେଇକି ସେମାନେ ତାଙ୍କର ମାନସିକତାଟା ବଦଳିଯାଏ। ତ ଏଇ ଯେଉଁ ସେକେଣ୍ଡ ଦୁଇ ପ୍ରକାର ରିସ୍କ କହିଲି, ଏକ୍ସପେକ୍ଟେସନ୍ସ, ପ୍ରାଇସ୍ ଏକ୍ସପେକ୍ଟେସନ୍ସ ରିସ୍କ ଆଉ ଇଣ୍ଡଷ୍ଟ୍ରି ରିସ୍କ, ସେଇଟା ମ୍ୟୁଚୁଆଲ ଫଣ୍ଡରେ ସମ୍ ହାଉ ଫଣ୍ଡ ମ୍ୟାନେଜର ମ୍ୟାନେଜ୍ କରିଦିଏ। ତ ସେଫ୍ ଯଦି ଆପଣ ଯିବେ, ଆପଣଙ୍କର ଆଇଡ଼ିଆ ନାହିଁ, ଆପଣ ଇନଭେଷ୍ଟ କରିକି ଦୁଇ ପଇସା ବନେଇବା ପାଇଁ ଚାହୁଁଛନ୍ତି, then mutual fund is good. But there are several kind of mutual funds ଅଛି, ଯେମିତିକି ଡେଟ୍ ଅଛି, ଇକ୍ୱିଟି ଅଛି ଆଉ ବାଲାନ୍ସ ଅଛି। ଆପଣ ଯଦି ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ପଇସା ପକାଇଛନ୍ତି, ତ ଫିକ୍ସ ରିଟର୍ଣ୍ଣସ୍ ପାଇବେ। ସେଠି ଆପଣଙ୍କୁ ମାର୍କେଟ ସହିତ କମ୍ପାରିଜନ୍ ରିଟର୍ଣ୍ଣସ୍ ମିଳିବନି। ତ ଆପଣଙ୍କୁ ଜାଣିବା ଦରକାର କି କ'ଣ ପ୍ରଡ଼କ୍ଟ ନେଉଛନ୍ତି, ସେ ପ୍ରଡ଼କ୍ଟଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି କି ନାହିଁ।
ନିଶ୍ଚିତ ଭାବେ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ପ୍ରଡକ୍ଟ ଜାଣିବା ପାଇଁ ବହୁତ ମ୍ୟୁଚୁଆଲ ଫଣ୍ଡ ପାଖାପାଖି 2ରୁ 3 ହଜାର ପାଖାପାଖି ମ୍ୟୁଚୁଆଲ ଫଣ୍ଡ ହେବ, ଇକ୍ୱିଟି ମଧ୍ୟ ପାଖାପାଖି 5-6 ହଜାର ଅଛି। ତ କେମିତି ବାଛିବେ ଲୋକ କେଉଁ କମ୍ପାନୀରେ ପଇସା ଇନଭେଷ୍ଟ କରିବୁ ଯେଉଁଟାକି ଭଲ ରିଟର୍ଣ୍ଣ ଦେବ ଆଉ ଆମ ସ୍ୱପ୍ନ ପୂରଣ କରିବ?
ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି ଯେ ଇଣ୍ଡିଆ ଗୋଟେ ଏମିତିଆ ଇକୋନୋମି ଯେଉଁଟା ଗ୍ରୋ କରୁଛି। ଏକ୍ସପର୍ଟସ୍ ମାନେ ବି କହୁଛନ୍ତି ଆଗକୁ ଗ୍ରୋଥ୍ ଅଛି ଆଉ ଆରାଉଣ୍ଡ 2047କୁ 30 ଟୁ 33 ଟ୍ରିଲିୟନରେ ଆମେ ପହଞ୍ଚିଯିବା। ଲାଷ୍ଟ 60-70 ଇୟର୍ସର ଯେଉଁ ରିଟର୍ଣ୍ଣସ୍ ଥିଲା, ସେଟା ଆସନ୍ତା 15 ବର୍ଷରେ ସେ ସବୁ ଯାକ ଆଉ ଥରେ ଦେଖିବାକୁ ମିଳିବ ଆଉ ସେଠି ମଲ୍ଟିପଲ୍ ରିଟର୍ଣ୍ଣସ୍ କ୍ରିଏଟ୍ ହେବ। ବଟ୍ ଯେବେ ଆପଣ ଖାଲି ମ୍ୟୁଚୁଆଲ ଫଣ୍ଡକୁ ହିଁ ଷ୍ଟିକ୍ କରିକି ବସିଯିବେ, ତ।
ତ ଆପଣ ସେଫ୍ ରିଟର୍ଣ୍ଣସ୍ ପାଇପାରିବେ। ଯେଉଁ ଏକ୍ସପେକ୍ଟେସନ୍ସ ଗ୍ରୋଥ୍ ଅଛି, ସେ ଗ୍ରୋଥକୁ ଆପଣ ହରେଇ ବସିବେ। ଯେମିତି ଲାଷ୍ଟ କୋଭିଡ଼ରୁ ଯଦି ଆପଣ ଦେଖିବେ, 7500 ପର୍ଯ୍ୟନ୍ତ ନିଫ୍ଟି ଭାଙ୍ଗି ଯାଇଥିଲା, ସେଇଠୁ 25,000 ଇଣ୍ଡେକ୍ସ ବନିଲା, ପ୍ରାୟ 3 ଗୁଣା 3.5 ଗୁଣାର ରିଟର୍ଣ୍ଣସ୍ ବନିଲା। ବଟ୍ କିଛିଟା ଷ୍ଟକ୍ସ ଅଛନ୍ତି ପର୍ଟିକୁଲାର କିଛି ଇଣ୍ଡଷ୍ଟ୍ରିର, ସେମାନେ 20-25 ଟାଇମ୍ସର ରିଟର୍ଣ୍ଣସ୍ କ୍ରିଏଟ୍ କଲେ। ତ ଲାଷ୍ଟ 5-6 ଇୟର୍, କୋଭିଡ଼ ପରଠୁ ଯେଉଁ 4-5 ଇୟର୍ସ ଅଛି, ସେଥିରେ କିଛି କିଛି ପୋର୍ଟଫୋଲିଓ 100%, 50%ର ରିଟର୍ଣ୍ଣସ୍ କ୍ରିଏଟ୍ କଲେ। ତ ସେ ଜାଗାରେ ଆପଣ ଯଦି ଖାଲି ମ୍ୟୁଚୁଆଲ ଫଣ୍ଡରେ ଷ୍ଟିକ୍ ବସିଛନ୍ତି ଆଉ ଆପଣ କମନ୍ ମ୍ୟୁଚୁଆଲ ଫଣ୍ଡସ୍ ନେଉଛନ୍ତି, like large cap, mid cap ଆଉ ସ୍ମଲ୍ କ୍ୟାପ୍, ତ ସେ ସବୁରେ ସେତେ ଭଲ ରିଟର୍ଣ୍ଣ ଜେନେରେଟ୍ ହେଇନି। ତ ଆପଣ ଯଦି ଆମେ କିଛିଟା ମ୍ୟୁଚୁଆଲ ଫଣ୍ଡ ସଜେଷ୍ଟ କରିଥିଲୁ, ମୁଁ personally sector wise, industry wise, like ଯେବେ କୋଭିଡ଼ ଟାଇମ୍ରେ ଆମେ ଫାର୍ମା ଫୋକସ୍ ଫଣ୍ଡସ୍ ବନେଇଥିଲୁ। ଏଇନା ରିସେଣ୍ଟଲି ଆମେ PSU focus fund ବନେଇଥିଲୁ, ଯେଉଁଥିରେ ସଜେଷ୍ଟ କରିଥିଲୁ, ଯେଉଁଥିରେ ମଲ୍ଟିପଲ୍ ଟାଇମ୍ସ ରିଟର୍ଣ୍ଣସ୍ ବନିଲା। କିନ୍ତୁ average large cap, mid cap, small କ୍ୟାପ୍ସରେ 30-35% କି ତାଠୁ ବିଲୋ ହିଁ ରିଟର୍ଣ୍ଣସ୍ ବନିଛି। ତ ମ୍ୟୁଚୁଆଲ ଫଣ୍ଡ ଠିକ୍ ଅଛି, ବଟ୍ ମ୍ୟୁଚୁଆଲ ଫଣ୍ଡରେ ବି ଏକ୍ସଟ୍ରା ଅର୍ଡ଼ିନାରୀ ପ୍ରଫିଟ୍ ବନେଇ ପାରିବେ ଯଦି ପର୍ଟିକୁଲାର ପ୍ରଡକ୍ଟସ୍ ଆପଣ ଗୋ ଥ୍ରୁ କରିପାରିବେ।
ମ୍ୟୁଚୁଆଲ ଫଣ୍ଡର ମେରିଟ୍ ଯେମିତି ଅଛି କହିଲେ ଆପଣ, ଡିମେରିଟ୍ସ ବି ନିଶ୍ଚିତ ଭାବେ ଥିବ। ମୁଖ୍ୟତଃ ଡିମେରିଟ୍ସ କ'ଣ ଆଉ କାହାକୁ ଧ୍ୟାନ ଦେବା ଦରକାର?
ମ୍ୟୁଚୁଆଲ ଫଣ୍ଡସର ଯଦି ମ୍ୟାରିଟ୍ସକୁ ଯିବା, ତ ମ୍ୟାରିଟ୍ ଏହା ଯେ ସେଠି ଗୋଟେ ଫଣ୍ଡ ମ୍ୟାନେଜର ଅଛି ଆଉ ଲଟ୍ ଅଫ୍ ଏକ୍ସପିରିଏନ୍ସ ତା ପାଖରେ ଅଛି। ସେ ଆପଣଙ୍କ ପୋର୍ଟଫୋଲିଓକୁ ବହୁତ ସେଫଲି ମ୍ୟାନେଜ୍ କରେ। ଆଉ ମ୍ୟୁଚୁଆଲ ଫଣ୍ଡର ଫୋକସ୍ ନାହିଁ ସେ ଆପଣଙ୍କୁ ରିଟର୍ଣ୍ଣସ୍ ବନେଇବ। ସେଠି ରିକ୍ସାବାଲାର ବି ପଇସା ପଡ଼େ, ଦହିବରା ବାଲାର ଲୋକର ବି ପଇସା ପଡ଼େ ଆଉ ସାଧାରଣ ଲୋକମାନଙ୍କର 100-200 ଟଙ୍କାର ବି SIP ଚାଲେ। ତ ସେଠି ଫୋକସ୍, ପ୍ରାଇମେରୀ ଫୋକସ୍ ହେଉଛି ସେଫ୍ଟି। ତ ସେମାନେ ଡାଇଭର୍ସିଫିକେସନ୍ ଉପରେ ଫୋକସ୍ କରନ୍ତି। ଗୋଟେ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଆରାଉଣ୍ଡ 50ଟା, 60ଟା, 100ଟା କମ୍ପାନିଜ୍ ବି ଦେଖା ହୁଏ। କିନ୍ତୁ ଯେବେ ମାର୍କେଟ ରାଲି କରେ, 50-100 କମ୍ପାନୀ ସାଙ୍ଗରେ ରାଲି କରେନି କି ସବୁ ସେକ୍ଟରକୁ ନେଇକି ଯାଏନି। ତ ସେଠି କ'ଣ ହୁଏ, ଡାଇଭର୍ସିଫିକେସନ୍ ସକାଶେ ଷ୍ଟକ୍ ଗୁଡ଼ା ଯେଉଁ ଗ୍ରୋଥ୍ ଅଛି, ସେ ଗ୍ରୋଥଟା ସ୍ଲୋ ହେଇଯାଏ। ଆଉ ସେଥିପାଇଁ ଆପଣଙ୍କର ସେଠି ସେଫ୍ଟି ଉପରେ ଫୋକସ୍ କରି କରାହେଇଛି। ସେଠି ରିଟର୍ଣ୍ଣସ୍ ଆପଣଙ୍କୁ ସେତେ ବଡ଼ ଦେଖାଯାଏନି। ତ ସେଫ୍ଟି ଉପରେ ପ୍ରାୟ ସେଠି ଧ୍ୟାନ ହେଇଛି। ବଟ୍ ଯେବେ ଆପଣମାନେ ଡିମେରିଟ୍ସ ଉପରେ କଥା ହେବା, ଓଭର ଡାଇଭର୍ସିଫିକେସନ୍ ସକାଶେ ସେଠି ସ୍ଲୋ ଡାଉନ୍ ହେଇଯାଏ। ଆଉ ମ୍ୟୁଚୁଆଲ ଫଣ୍ଡ ଗୋଟେ ଜାଗା, ଗୋଟେ ସେକ୍ଟରରେ ସେମାନେ 20%ରୁ ଅଧିକ ଇନଭେଷ୍ଟ କରିପାରିବେନି। ଏଇନା ଲେଟ୍ ସପୋଜ ଆପଣ ଜାଣୁଛନ୍ତି ଯେ ଗ୍ରୀନ୍ ଏନର୍ଜି ଆଗକୁ ଗ୍ରୋ କରିବ, ଅଟୋମୋବାଇଲ୍ସ ଆଗକୁ ଗ୍ରୋ କରିବ, ତ ସେମାନଙ୍କ ପାଖରେ 60-70 ହଜାର କୋଟି ଟଙ୍କା ଅଛି ଆଉ 20%ରୁ ଅଧିକ ଗୋଟେ ସେକ୍ଟରରେ ପକାଇ ପାରିବେନି, ଯାହାଫଳରେ ସେଠି ପଇସା ଜେନେରେସନ୍ ସ୍ଲୋ ହେଇଯାଏ। ଥାର୍ଡ଼ ପଏଣ୍ଟ ହେଉଛି, ପର୍ଟିକୁଲାର ଷ୍ଟକରେ ସେମାନେ 10%ରୁ ଅଧିକ ଇନଭେଷ୍ଟ କରିପାରିବେନି, ଯେଉଁଠିକି ଅଲଗା portfolios like PMS, AIF products ରହୁଛି, ଯେଉଁଠି ଫୋକସ୍ଡ ଇନଭେଷ୍ଟମେଣ୍ଟ ହେଇଯାଏ, ଗୋଟେ ଗୋଟେ ସେୟାର୍ସରେ ସେମାନେ ମଲ୍ଟିପଲ୍ ଟାଇମ୍ସର ରିଟର୍ନ ଜେନେରେଟ୍ କରନ୍ତି। ତ ମୁଁ ଆପଣମାନଙ୍କୁ କହିବି କି ମ୍ୟୁଚୁଆଲ ଫଣ୍ଡ ଠିକ୍ ଅଛି, ବଟ୍ ମ୍ୟୁଚୁଆଲ ଫଣ୍ଡ ହିଁ ଇନଭେଷ୍ଟମେଣ୍ଟର ମାଧ୍ୟମ ନାହିଁ। There are several kind of products ଅଛି ଯେଉଁଠି ଆପଣ ଆହୁରି ଅଧିକ ଭଲ ଆଲଫା ଜେନେରେଟ୍ କରିପାରିବେ। ଆଉ ସବୁଠୁ ବଡ଼ ଡିମେରିଟ୍ ଯଦି ମୁଁ କହିବି, ମ୍ୟୁଚୁଆଲ ଫଣ୍ଡରେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଅଛି, ଯେଉଁଟାକି ଆପଣଙ୍କୁ ବଡ଼ ୱେଲ୍ଥ କ୍ରିଏସନ୍ ପରେ 10-12.5%ର ଲାଗେ। କିନ୍ତୁ ଅଲଗା ଅଲ୍ଟରନେଟିଭ୍ ପ୍ରଡକ୍ଟସ୍ ଅଛି, ଯେଉଁଠି ବଡ଼ ଟିକଟ ସାଇଜ୍ ଯଦି ଆପଣଙ୍କ ପାଖରେ ଅଛି, କୋଟିଏ 2 କୋଟି ଟଙ୍କା, ସେଇ ଜାଗାରେ ଆପଣ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ନ ଦେଇକି ବି ସେ ପ୍ରଡକ୍ଟ ଗୁଡ଼ାକରେ ଗୋ ଥ୍ରୁ କରିପାରିବେ।
ତେବେ ଆପଣ କହୁଛନ୍ତି ଲଙ୍ଗ ଟର୍ମ ଯେଉଁମାନେ ନେଉଛନ୍ତି ତାଙ୍କ ପାଇଁ ଭଲ ଆଉ ଦୁଇ ପଇସା ଅଧିକା ଇନକମ୍ କରିବେ, ନା ସର୍ଟ ଟର୍ମରେ ମଧ୍ୟ ଇନକମ୍ କରିହେବ?
ଦେଖନ୍ତୁ, ଏଇ ଯେଉଁ ଲଙ୍ଗ ଟର୍ମ ଯେଉଁ ୱାର୍ଡ଼ଟା ଅଛି, ସେଇଟା ପାଷ୍ଟରେ ଭଲ ସୁଟ୍ କରୁଥିଲା, କାରଣ ଗୋଟେ ଗୋଟେ ବିଜନେସ୍ 10-15 ଇୟର୍ସ, 30 ଇୟର୍ସ ପର୍ଯ୍ୟନ୍ତ ବଡ଼ କମ୍ପାନୀ ବନୁଥିଲେ। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜିର ୱାର୍ଲଡ, ସ୍ମାର୍ଟ ଟେକ୍ନୋଲୋଜି ଗୁଡ଼ା ଆସୁଛି ଆଉ ଇଣ୍ଡଷ୍ଟ୍ରି ଗୁଡ଼ାକ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। ଯଦି ଆପଣ 2019ର କୋଭିଡ଼ ଟାଇମ୍ରେ ଦେଖିବେ, ସେନା ସବୁଠୁ ଭଲ ଷ୍ଟକ୍ସ ଆମକୁ ଫାର୍ମା ଲାଗୁଥିଲା। ବର୍ତ୍ତମାନ ଗ୍ରୀନ୍ ଏନର୍ଜି ଆଉ ସୋଲାର୍ସ ଗୁଡ଼ାକ ଆମକୁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଆପଣଙ୍କର ଖାଲି ନଡ଼ିଆ ଗଛ ଲଗେଇ ଦେଇ ଘରେ ବସି ପଡ଼ିଲେ ହେବନି। ତାକୁ ସାର ଦେବା, ତାକୁ ସାଇଜ୍ କରିବା ଆଉ ସେଠି ଜଙ୍ଗଲ ନ ହେବା, ଏ ଉପରେ ବି ଫୋକସ୍ କରିବାକୁ ପଡ଼ିବ। ତ ଲଙ୍ଗ ଟର୍ମଟା ବି ଆପଣଙ୍କୁ ବାରମ୍ବାର ମ୍ୟାନେଜ୍ ଆଉ ଚେକ୍ କରିବାକୁ ପଡ଼େ। ତ ବର୍ତ୍ତମାନ ସିନାରିଓରେ ମୁଁ କହିବି କି ପ୍ୟାସିଭ୍ ଫଣ୍ଡସ୍ ଅପେକ୍ଷା ଆକ୍ଟିଭ୍ ଫଣ୍ଡସ୍ ଉପରେ ଫୋକସ୍ କଲେ ଦୁଇ ପଇସା ବନେଇ ହେବ। ଆଉ ଲଙ୍ଗ ଟର୍ମଟାକୁ ଆପଣ ନିଜେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କୁ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିବ, କାରଣ 6 ମାସ ବର୍ଷରେ ଥିମ୍ ଚେଞ୍ଜ ହେଇଯାଉଛି। କେବେ PSU grow କରୁଛି ତ କେବେ ଲାର୍ଜ କ୍ୟାପ୍ ଗ୍ରୋ କରୁଛି, କେବେ ମିଡ୍ କ୍ୟାପ୍ ଗ୍ରୋ କରୁଛି। ଆପଣଙ୍କୁ ପ୍ରତି ଗ୍ରୋଥ୍ ଅନୁସାରେ ଆପଣଙ୍କ ଫଣ୍ଡ ଗୁଡ଼ାକୁ ହାଲକା ହାଲକା ଟ୍ରିମ୍ କରିକି ମ୍ୟାନେଜ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣ ବେଶୀ ରିଟର୍ଣ୍ଣସ୍ କ୍ରିଏଟ୍ କରିପାରିବେ।
ଆଜ୍ଞା, ଓଡ଼ିଶା ଭୁବନେଶ୍ୱର କଥା ଯଦି ଦେଖିବା, ଏଠି ବହୁତ ଲୋକଙ୍କ ପାଖରେ ବହୁତ ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି। ସେମାନେ ମଧ୍ୟ ଚାହାନ୍ତି ଆମ ଟଙ୍କାକୁ ଡବଲ କରିବୁ, ଟ୍ରିପୁଲ୍ କରିବୁ, ମିନିମମ୍ 50 ଲକ୍ଷ, 60 ଲକ୍ଷ ଇନଭେଷ୍ଟ କରିବୁ। ତାଙ୍କ ପାଇଁ କ'ଣ ବେଟର ରହିବ ପ୍ଲାଟଫର୍ମ ଆଉ ଆପଣ ସେ ସୁବିଧା ଯୋଗାଇ ପାରିବେ କି ତାଙ୍କୁ?
ଦେଖନ୍ତୁ, ଆମେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛୁ, ତ ଯେଉଁମାନେ ନିଜର ଫଣ୍ଡ ନିଜେ ମ୍ୟାନେଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମ୍ୟୁଚୁଆଲ ଫଣ୍ଡସ୍ ହଉ କି ଇକ୍ୱିଟି ହଉ, ତ ସେମାନେ ଡାଇରେକ୍ଟ ଆସିକି ଏଠି ଶିଖୁଛନ୍ତି ଆଉ ନିଜର ପୋର୍ଟଫୋଲିଓ ମ୍ୟାନେଜ୍ କରୁଛନ୍ତି। ହଁ, କିଛି ଲୋକ ଅଛନ୍ତି, ସେମାନେ ଆସୁଛନ୍ତି, କନସଲ୍ଟ କରୁଛନ୍ତି ଆଉ ନିଜେ ଇନଭେଷ୍ଟ ନ କରିକି କାହାକୁ ଦେବା ପାଇଁ ଚାହୁଁଛନ୍ତି। ତ ଆମେ ଥାର୍ଡ଼ ପାର୍ଟି ପ୍ରଡ଼କ୍ଟସ୍, ଲାଇକ୍ ମୁଁ ପର୍ସନାଲି ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଅଛି, ଆପଣଙ୍କୁ PMS ବି ଆପଣଙ୍କୁ ସଜେଷ୍ଟ କରିପାରିବି, ଆପଣଙ୍କୁ AIF suggest କରିପାରିବି। ଆପଣ ଆସନ୍ତୁ, କନସଲ୍ଟିଂ ଫ୍ରି ଅଛି। ଆପଣ ଆସିବେ, ମୋ ସାଙ୍ଗରେ ଡିସ୍କସନ୍ କରିବେ, ଆପଣଙ୍କ ପାଇଁ ପ୍ରଡ଼କ୍ଟ କ'ଣ ଭଲ ହେଇପାରେ। ଦେର୍ ଆର୍, ଆପଣ କହିଲେ କି 2,500-3 ହଜାରର ମ୍ୟୁଚୁଆଲ ଫଣ୍ଡ ସ୍କିମ୍ସ ଅଛି, ଯେମିତି ମେଡ଼ିସିନ୍ସ ବି ବହୁତ କିଛି ଅଛି। ଆପଣ ଖାଲି ଡାଇରେକ୍ଟ ମେଡ଼ିସିନ୍ସ ଖାଇଦେଲେ ହେବନି। ଆପଣ ଜ୍ୱର ହେଇଛି ଯଦି ପାରାସିଟାମଲ୍, ଗ୍ୟାସ୍ ହେଇଛି ଯଦି ଆପଣ ସେମିତି ପ୍ୟାଣ୍ଟୋପ୍ରାଜୋଲ୍ ଖାଉଛନ୍ତି କି ୱାଟ୍ ଏଭର୍। ତ ସେମିତି ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ଅଛି, ଆପଣଙ୍କ ଗୋଲ୍ସ କ'ଣ ଅଛି, ଆପଣଙ୍କର ଯେଉଁ ଭିଜନ୍ କ'ଣ ଅଛି, ସେଇଟା ଆମ ସାଙ୍ଗରେ ଡିସ୍କସ୍ କଲେ ଆପଣଙ୍କୁ କେଉଁ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କ ପାଇଁ ସୁଟେବଲ୍ ହେବ, ଆପଣ ପରଫେକ୍ଟଲି ପ୍ରଫିଟ୍ ବନେଇ ପାରିବେ। ରିଟାୟାର୍ଡ଼ ପର୍ସନ୍ ଗୁଡ଼ାକ, ସେମାନଙ୍କୁ ଗ୍ରୋଥ୍ ଦରକାର ହୁଏନି, ସେମାନେ ସେଫ୍ଟି ଉପରେ ଫୋକସ୍ କରନ୍ତି। ତ ତାଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡସ୍ ଅଲଗା ଅଛି। ଖାଲି large cap, mid cap, small cap ହିଁ ମ୍ୟୁଚୁଆଲ ଫଣ୍ଡସ୍ ନୁହେଁ। ବହୁତ ଗୁଡ଼ିଏ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ 10-12ଟା ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଗୋଟେ ଗୋଟେ ମ୍ୟୁଚୁଆଲ ଫଣ୍ଡରେ 50ଟା ସେୟାର୍ସ, 500 ସେୟାର୍ସ, ସେ ଇଟସେଲ୍ଫ ଗୋଟେ ଇଣ୍ଡେକ୍ସକୁ କିଣିକି ବସିଛନ୍ତି। ସେମାନେ ପଇସାଟାକୁ ଇନଭେଷ୍ଟମେଣ୍ଟ କରିବାର ଯେଉଁ ହ୍ୟାବିଟ୍ ବନେଇଛନ୍ତି, ସେ ହ୍ୟାବିଟ୍ଟା ତ ଠିକ୍ ବନେଇଛନ୍ତି, ବଟ୍ ଯେଉଁ ରାସ୍ତାରେ ସେ ଯାଉଛନ୍ତି ସେଠି ଗ୍ରୋଥ୍ ଆସିବନି। କାରଣ ମାର୍କେଟ 500 ସେୟାର୍ସରେ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ ରିଟର୍ଣ୍ଣସ୍ ବନେଇବନି। ମୁଠି ଭର ସେୟାର କୋଉ 15ଟା 20ଟା ସେୟାର୍ସ ହିଁ ମଲ୍ଟିପଲ୍ ଟାଇମ୍ସ ରିଟର୍ନ ଦେବ। ତ ଆପଣଙ୍କର investment should be focused. Maximum ଗୋଟେ ଲୋକର ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ ଫଣ୍ଡରେ 2ଟା ଟୁ ମ୍ୟାକ୍ସିମମ୍ ତିନିଟା ଫଣ୍ଡରେ ହେବା ଦରକାର। ତାଠୁ ଯଦି ଆପଣ ଅଧିକ ଫଣ୍ଡସରେ ଇନଭେଷ୍ଟ କରୁଛନ୍ତି, ତ ସାମ୍ନା ଲୋକ ଆପଣଙ୍କୁ ଖାଲି ମିସଗାଇଡ୍ କରିକି ମ୍ୟୁଚୁଆଲ ଫଣ୍ଡ ଗୁଡ଼ା ସେଲ୍ କରିଚାଲିଛି। ଆପଣଙ୍କର ଯେଉଁ ଗୋଲ୍ ଅଛି, ଭିଜନ୍ ଅଛି, ସେଟା କେବେ ବି ଆପଣ ପାଇପାରିବେ ନାହିଁ।
ଆଉ ଗୋଟେ କଥା ଆସୁଛି, ଏବେ ଚର୍ଚ୍ଚା ହେଉଛି ଇକ୍ୱିଟି କଥା। ଯେତେବେଳେ ଆପଣ କହିଲେ ଇକ୍ୱିଟିରେ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ଲଗାଉଛନ୍ତି, ବୁଡ଼ଉଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ଅନେକ ନିଜ ଜୀବନ ହାରୁଛନ୍ତି, ଏମିତି ଘଟଣା ମଧ୍ୟ ଦେଖାଯାଉଛି। ତାଙ୍କୁ କ'ଣ ମେସେଜ ଦେବେ ଆଉ ସେମାନେ କ'ଣ କରିବା ଦରକାର?
ଏଇଟା ଗୋଟେ ଦୁଃଖଦ ବିଷୟ। ଆଉ ମ୍ୟାକ୍ସିମମ୍ ଲୋକ ଭଲ ଭିଜନ୍ ଧରିକି ହିଁ ଆସନ୍ତି କି ଲଙ୍ଗ ଟର୍ମରେ ପଇସା ବନେଇବା ପାଇଁ। ରିସେଣ୍ଟଲି ୱାରେନ୍ ବଫେଟ୍କୁ ବିଲ୍ ଗେଟ୍ସ ଥରେ ପ୍ରଶ୍ନ ପଚାରିଥିଲେ କି ଆପଣ ଯେଉଁ ଇନଭେଷ୍ଟମେଣ୍ଟ କମ୍ପାଉଣ୍ଡିଂ କରୁଛନ୍ତି, ଏଇଟା ତ ବହୁତ ସିମ୍ପଲ୍, ଏଇଟା ତ ମୁଁ ବି କରିକି ପଇସା ବନେଇ ପାରିବି, ସମସ୍ତେ ବନେଇ ପାରିବେ, କାହିଁକି ସମସ୍ତେ ବନେଇ ପାରୁନାହାନ୍ତି? ତ ସେ ଉତ୍ତର ଦେଲେ କି ସମସ୍ତଙ୍କୁ ନା ଜଲ୍ଦି ପଇସା ବନେଇବାର ଅଛି, ସେଇଠି ଫସି ଯାଉଛନ୍ତି ଲୋକ। ପଇସା ବନିବ ମାର୍କେଟରେ, ଟ୍ରୁ। ଦେଖନ୍ତୁ, ଏଇନା ରିସେଣ୍ଟଲି ମୁଁ ବି କେତେଟା ଖରାପ ନ୍ୟୁଜ୍ ଶୁଣିଲି କି ଲୋକମାନେ କିଛିଟା ଭୁଲ ପଦକ୍ଷେପ ନେଇଯାଇଛନ୍ତି। ବଟ୍ ଆପଣ ନିଜେ ଦେଖନ୍ତୁ, ମାର୍କେଟ ଭାଙ୍ଗିଛି କି? ମାର୍କେଟ ତ ଭାଙ୍ଗିନି, ମାର୍କେଟ ତ କଣ୍ଟିନ୍ୟୁଅସଲି ହାଇ ମାରୁଛି। କିନ୍ତୁ ଆପଣଙ୍କର ପୋର୍ଟଫୋଲିଓ କାହିଁକି ନେଗେଟିଭ୍ ହେଇଗଲା? It's because of you. ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ୍ ରିଟର୍ଣ୍ଣସ୍ ଅଛି, ସେଟା ମ୍ୟାଚ୍ କଲାନି। ଓଭର ଟ୍ରେଡ଼ିଂ ହେଇପାରେ, ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ ହେଇପାରେ। ଆପଣଙ୍କର ଯଦି ମାର୍କେଟ କ୍ରାସ୍ କରିଛି, ଆପଣଙ୍କ ପୋର୍ଟଫୋଲିଓ ନେଗେଟିଭ୍ ହେଇଗଲା, that is different. But market rally କରୁଛି, ସବୁ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ବଟ୍ ଆପଣ ନେଗେଟିଭ୍ ରିଟର୍ଣ୍ଣସ୍ କରୁଛନ୍ତି, ମାନେ ଆପଣଙ୍କର ଯେଉଁ ମୁଁ ଥର୍ଡ଼ ଟାଇପ୍ର ରିସ୍କ କହିଲି କି ଏକ୍ସପେକ୍ଟେସନାଲ ରିସ୍କ, ସେଇ ରିସ୍କଟାକୁ ଆପଣ ମ୍ୟାନେଜ୍ କରିପାରୁନାହାନ୍ତି। ତ ଆପଣ ଯଦି ପ୍ରାଇସ୍ର ଭୋଲାଟିଲିଟି ଦେଖିକି ମଲ୍ଟିପଲ୍ ଟାଇମ୍ସରେ କମ୍ ସମୟରେ ପଇସା ବନେଇବାକୁ ଚେଷ୍ଟା କରିବେ, ତ ମାର୍କେଟ ବଢ଼ିବ, ଇଣ୍ଡଷ୍ଟ୍ରି ଗୁଡ଼ାକ ବଢ଼ିବ, କିନ୍ତୁ ଆପଣଙ୍କର ପୋର୍ଟଫୋଲିଓ ନେଗେଟିଭ୍ ହେବ ଆଉ ଆପଣ ବି ଦିନେ ଖରାପ ପଦକ୍ଷେପ ନେବା ପାଇଁ ଆଗକୁ ବଢ଼ିଯିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି କେବଳ ମ୍ୟୁଚୁଆଲ ଫଣ୍ଡ ନୁହେଁ, ଅନେକ ପ୍ଲାଟଫର୍ମ ରହିଛି। ଆସନ୍ତୁ, ଆଲୋଚନା କରନ୍ତୁ ଆଉ ନିଜର ଫଣ୍ଡକୁ ଡବଲ ଟ୍ରିପୁଲ ମଧ୍ୟ କରନ୍ତୁ। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ମୋଟା ଅଙ୍କର ଟଙ୍କା ରଖିଛନ୍ତି, ପ୍ଲାଟଫର୍ମ ଖୋଜୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅନେକ ପ୍ଲାଟଫର୍ମ ରହିଛି, ଯେଉଁ ଟଙ୍କାକୁ ସେ ଇନଭେଷ୍ଟ କରି ଭଲ ଗୋଟେ ୱେଲ୍ଥ କ୍ରିଏଟ୍ କରିପାରିବେ। ଆଉ ସେଥିପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଟଙ୍କା ଇନଭେଷ୍ଟ କରିବା ପାଇଁ ଅଛନ୍ତି, ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ ନିଜ ସ୍ୱପ୍ନକୁ ପୂରଣ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।